ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ପ୍ରଯୋଜକ ସଂଘ ବାସନ୍ଦ ଘଟଣାକୁ ନେଇ ତେଜିବାରେ ଲାଗିଛି ବିବାଦ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ଧାରାରେ ଆଜି ସାମିଲ ହୋଇଛନ୍ତି ବଲାଙ୍ଗୀର ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ମନୋଜ ମିଶ୍ରଙ୍କ ବିରୋଧରେ ଜାରି ହୋଇଥିବା 2 ବର୍ଷର ବାସନ୍ଦକୁ ଯଦି ସମ୍ପୃକ୍ତ ପ୍ରଯୋଜକମାନେ ପ୍ରତ୍ୟାହାର ନ କରନ୍ତି, ତେବେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ନରସିଂହ ଚେତାବନୀ ଶୁଣାଇଛନ୍ତି। ତୁରନ୍ତ ବିବାଦର ସମାଧାନ କରିବା ପାଇଁ ବାସନ୍ଦ କରିଥିବା ପ୍ରଯୋଜକଙ୍କ ଉଦ୍ଦେଶ୍ୟରେ କହିଛନ୍ତି ନରସିଂହ। ବଲାଙ୍ଗୀର ଭରସୁଜାରେ ହେଉଥିବା ଛେଲିଆପାଟ ଉତ୍ସବ ଅବସରରେ ନରସିଂହ ଯୋଗଦେଇ ଏହି କଥା କହିଛନ୍ତି। ତେବେ ଏନେଇ ବାସନ୍ଦ ଧମକ ଦେଇଥିବା ପ୍ରଯୋଜକଙ୍କ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଘୋର ପ୍ରତିବାଦ କରିବେ। 2 ବର୍ଷ ଲାଗି ବାସନ୍ଦ କରିଛନ୍। ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ। ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଅଛି, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍। ସମ୍ମାନିତ କରିଛନ୍।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଅଭିନେତାଙ୍କ ବିବାଦରେ ନେତା ପଶିଲେ?
ରାଜଶ୍ରୀ, କିଛି ଦିନ ଧରିକି ଯୋଉ ଅଭିନେତାଙ୍କ ଭିତରେ ଯୋଉ ବାଦ ବିବାଦ ଚାଲିଛି ଏବଂ ଦୁଇଟି ସିନେମାକୁ ନେଇକି ବାଦ ବିବାଦ ଚାଲିଛି, ଆଜି ପ୍ରଥମ କରି ନେତାଙ୍କ ବୟାନ ଆସିଛି ଏବଂ ନରସିଂହ ମିଶ୍ର କଂଗ୍ରେସର ବରିଷ୍ଠ ନେତା, କଂଗ୍ରେସ ବିଧାୟକ ଦଳର ନେତା, ପୂର୍ବତନ ଆଇନ ମନ୍ତ୍ରୀ, ଲ କମିଶନ ସଦସ୍ୟ ଆଜି ପ୍ରଥମ କରି ବୟାନ ରଖିଛନ୍ତି। ବଲାଙ୍ଗୀର ଭରସୁଜାଠାରେ ଏକ ଛେଲିଆପାଟ ଉତ୍ସବ ଚାଲିଛି, ଯୋଉଠି ନରସିଂହ ମିଶ୍ର, ମନ୍ତ୍ରୀ ରୀତା ସାହୁ, ଅଭିନେତା ମନୋଜ ମିଶ୍ର ଅତିଥି ଭାବରେ ଥିଲେ ଏବଂ ସେଇଠି ଆପଣ ଭଲ ଭାବରେ ଦେଖିପାରୁଛନ୍ତି ଭିଜୁଆଲରେ ନରସିଂହ ମିଶ୍ରଙ୍କ ବାମ ପଟରେ ରୀତା ସାହୁ ଅଛନ୍ତି, ମନ୍ତ୍ରୀ ଛିଡା ହେଇଛନ୍ତି ଏବଂ ଡାହାଣ ପାଖରେ ମନୋଜ ମିଶ୍ର ନିଜେ ଛିଡା ହେଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଓଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ନରସିଂହ ମିଶ୍ର ମାଇକ୍ରୋଫୋନ ଧରିକି ସେ କହୁଛନ୍ତି ଯେ ମୁଁ ଏ ଘଟଣାକୁ ନାପସନ୍ଦ କରୁଛି ଏବଂ ସେ ଦିଟା ଜିନିଷ ଏଠି ଆହ୍ୱାନ ଦେଇଛନ୍ତି, ଧମକ ଦେଇଛନ୍ତି। କଣ ଆହ୍ୱାନ ଦେଇଛନ୍ତି ନା, ପଶ୍ଚିମ ଓଡ଼ିଶାବାସୀଙ୍କୁ ସେ ଆହ୍ୱାନ ଦେଇକି କହିଛନ୍ତି ଯେ ଇଏ ଘଟଣାକୁ ସମସ୍ତେ ବିରୋଧ କରନ୍ତୁ, ତୀବ୍ର ନିନ୍ଦା କରନ୍ତୁ। ଧମକ ଦେଇକି କହିଛନ୍ତି, ଦୁଇଥର ସେ କହିଛନ୍ତି ଶୁଣନ୍ତୁ ଶୁଣନ୍ତୁ କହିକି ଧମକ ଦେଇକି କହିଛନ୍ତି ଯଦି ଦରକାର ପଡେ ଓଡ଼ିଶା ଦୁଇ ଭାଗ ହେଇଯିବ, ଚାରି ଭାଗ ହେଇଯିବ, ଓଡ଼ିଶା ଭାଗ ଭାଗ ହେଇଯିବ।
ଦୁଇଟି କଥା ମନୋରଞ୍ଜନ, ଦୁଇଟି କଥା। ଓଡ଼ିଶା ଭାଗ ଭାଗ ହେଇଯିବ ସେଥିପାଇଁ ନ ହଉ ଆହ୍ୱାନ, ନା ପଶ୍ଚିମ ଓଡ଼ିଶାର ଅସ୍ମିତା କଥା ସେଥିପାଇଁ ଆହ୍ୱାନ?
ଦେଖନ୍ତୁ, କିନ୍ତୁ ଶେଷରେ ସମାଧାନ ପାଇଁ ମଧ୍ୟ ସେ ଗୋଟେ ଲାଇନ କହିଛନ୍ତି ଯେ ସେଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଯୋଉ ବନ୍ଧୁମାନେ ମନୋଜ ମିଶ୍ରଙ୍କ ବିରୋଧରେ ଏଭଳି କଟକଣା ନେଇଛନ୍ତି, ବାସନ୍ଦ କରିଛନ୍ତି, ସେମାନେ ଖୁବ ଶୀଘ୍ର ସମସ୍ୟାର ସମାଧାନ କରନ୍ତୁ, ଏ କଥା ବି କହିଛନ୍ତି।
ହଁ,
କିନ୍ତୁ ପ୍ରଥମରୁ ସେ ଆହ୍ୱାନ କରିଛନ୍ତି ଯେ ଆକୁ ପ୍ରତିବାଦ କରନ୍ତୁ। ଏବଂ ଆପଣ ଯାହା କହୁଛନ୍ତି ଏଠି ଅସ୍ମିତାର କଥା ହୁଏ କହି ତ ପାରନ୍ତି, କିନ୍ତୁ ଯେହେତୁ ନରସିଂହ ମିଶ୍ରଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେଲେ ଜଣାପଡିବ ଯେ କୋଉ ଉଦ୍ଦେଶ୍ୟ ରଖିକି ସେ ଏଇଟା କହିଥିଲେ। କିନ୍ତୁ ସେ ଆହ୍ୱାନ ଦେଇଛନ୍ତି ପ୍ରଥମେ ଯେ ଆକୁ ସମସ୍ତେ ପ୍ରତିବାଦ କରନ୍ତୁ, ପଶ୍ଚିମ ଓଡ଼ିଶାବାସୀ ବିରୋଧ କରନ୍ତୁ। ଦ୍ୱିତୀୟରେ ସେ ଧମକ ଦେଇକି କହିଛନ୍ତି ଯେ ଦରକାର ପଡେ ଓଡ଼ିଶା ଭାଗ ହେବ। ତୃତୀୟରେ ସେ କହିଛନ୍ତି ଯେ ଯୋଉ ବନ୍ଧୁମାନେ କଟକଣା ବା ବାସନ୍ଦ ଲଗେଇଛନ୍ତି ସେମାନେ ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ। ଏବଂ ଉଭୟ ପାର୍ଶ୍ୱରେ ମନ୍ତ୍ରୀ ରୀତା ସାହୁ ଓ ମନୋଜ ମିଶ୍ର ଛିଡା ହେଇଛନ୍ତି। ଯେତେବେଳେ ରାଜ୍ୟ ସରକାର
ତା ପରେ ପରେ ରୀତା ସାହୁଙ୍କ ପ୍ରତିକ୍ରିୟା କିଛି ମିଳିଥିଲା କି ମନୋରଞ୍ଜନ?
ଦେଖନ୍ତୁ, ମଞ୍ଚ ଉପରେ ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଗଣମାଧ୍ୟମକୁ ଏନେଇ ପ୍ରତିକ୍ରିୟା ଦେଇନାହାନ୍ତି, ଆମକୁ ମଧ୍ୟ ମିଳିନାହିଁ। କିନ୍ତୁ ରୀତା ସାହୁ ଆପଣ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି ଭିଜୁଆଲରେ, ସେଇଠି ଚୁପଚାପ ସେ ଛିଡା ହେଇଛନ୍ତି, ମନୋଜ ମିଶ୍ର ମଧ୍ୟ ଛିଡା ହେଇଛନ୍ତି ଏବଂ ମନ୍ତ୍ରୀଙ୍କ ଉପସ୍ଥିତିରେ ନରସିଂହ ମିଶ୍ର ଏକଥା କହିଛନ୍ତି।
ସାଇଲେଣ୍ଟ ଅଛନ୍ତି, ରାଇଟ୍। ହଁ,
ଏ ତ ସ୍ପଷ୍ଟ ଭାବରେ ଭିଜୁଆଲରୁ ଜଣାପଡୁଛି। ରାଜଶ୍ରୀ,
ଅର୍ଥାତ୍ ମନୋରଞ୍ଜନ, ଏହା କହିହେବ ଯେ ଯେଉଁଭଳି ଭାବେ ମନୋଜ ମିଶ୍ରଙ୍କୁ ବୟକଟ କରାଯାଇଥିଲା, ତାପରେ ପରେ ପଶ୍ଚିମ ଓଡ଼ିଶାରେ କୋଉଠି ନା କୋଉଠି ସ୍ଥିତି ଖରାପ ହଉଥିଲା ଏବଂ ତାକୁ ନରସିଂହ ମିଶ୍ର ହୁଅନ୍ତୁ ବା ରୀତା ସାହୁ ହୁଅନ୍ତୁ, ପଶ୍ଚିମ ଓଡ଼ିଶାର ନେତା ଭାବେ ହିଁ ସମର୍ଥନ କରୁଛନ୍ତି।
ଦେଖନ୍ତୁ, ଇଏ ତ ନିଆଁରେ ଘିଅ ରାଜଶ୍ରୀ। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ପ୍ରତିବାଦ ହଉଛି, ସଭା ହଉଛି, ଶୋଭାଯାତ୍ରା ହଉଛି, ଇଏ ତ ଧୀରେ ଧୀରେ ବଢୁଥିଲା ଏ ବିବାଦ। ଏବଂ ଯେତେବେଳେ ବିବାଦର ରାଜନୀତିକରଣ ହେବ, ଆପଣ ଜାଣିଛନ୍ତି ଇଏ ଗୋଟେ ଇସ୍ୟୁ ହେଇଯିବ, ଇଏ ଗୋଟେ ମୁଦ୍ଦା ହେଇଯିବ। ତେଣୁ ନରସିଂହ ମିଶ୍ର ଶେଷରେ ଯାହା କହିଛନ୍ତି ସମାଧାନ ତୁରନ୍ତ ହେବା କଥା, ସତରେ ସମାଧାନ ତୁରନ୍ତ ହେବା କଥା। କାରଣ ଯେତେବେଳେ ଆପଣ ଦେଖୁଛନ୍ତି ଆଜି ତ ରାଜନୀତିର ଛୁଙ୍କ ପଡିଗଲାଣି ଏବଂ ଯେତେବେଳେ ଏ ବିବାଦ ରାଜନୀତିକରଣ ହେବ, ଅଭିନେତାଙ୍କ ବିବାଦରେ ନେତାଙ୍କ ବୟାନ ଆସିବ, ହୁଏତ ଇଏ ଏକ ବଡ ମୁଦ୍ଦା ହେଇପାରେ।
ଓକେ। ଏବଂ ରାଜନେତା ପୁଣି ବିରୋଧୀ ଦଳର ନେତା, କଂଗ୍ରେସର ନେତା ଯେତେବେଳେ ଇଏ ଆହ୍ୱାନ କରୁଛନ୍ତି, ସେତେବେଳେ ସରକାର ତୁରନ୍ତ ହସ୍ତକ୍ଷେପ କରି ୟାକୁ ସମାଧାନ କରନ୍ତୁ ବୋଲି କହୁଛନ୍ତି, ନହେଲେ ଓଡ଼ିଶା ଭାଗ ଭାଗ ହେଇଯିବ ଏବଂ ଇଏ ବିବାଦର ତୁରନ୍ତ ସମାଧାନ ବି ହେବା ଦରକାର। ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ପ୍ରଯୋଜକ ସଂଘ ବାସନ୍ଦ ପ୍ରସଙ୍ଗରେ ଅଭିନେତା ଅନୁଭବ ମହାନ୍ତିଙ୍କ ଟିପ୍ପଣୀକୁ ନେଇ ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଜଳିଆଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଲୋକେ। ଅନୁଭବଙ୍କ କୁଶ ପୁତଳିକା ଦାହ ସହିତ ମନୋଜଙ୍କ ଉପରେ ଦେଇଥିବା ଟିପ୍ପଣୀ ପାଇଁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ତେବେ ଏନେଇ ଅନୁଭବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଅଲିଉଡ କଳିର ଯଥାଶୀଘ୍ର ସମାଧାନ ପାଇଁ ଅପିଲ କରିଛନ୍ତି ଅଭିନେତା ବାବୁଶାନ। ଯାହା ଘଟିଛି ତାହା ଆଗକୁ ବଢ଼ା ନଯାଉ, ମନୋଜ ମିଶ୍ରଙ୍କୁ ଦାଦା ବୋଲି ସମ୍ବୋଧନ କରି ଅପିଲ କରିଛନ୍ତି ବାବୁଶାନ। ସେ କହିଛନ୍ତି ଯେ ବିବାଦକୁ ଆଗକୁ ନ ବଢ଼ାଇ ଏହାକୁ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରି ସମାଧାନ କରନ୍ତୁ। ସୋସିଆଲ ମିଡିଆରେ ଯାହା ଦେଖିଲି ମୋତେ ବହୁତ ଖରାପ ଲାଗିଲା।
ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ।
ମନୋଜ ବାବୁଙ୍କୁ ଯଦି ବ୍ୟକ୍ତିଗତ ଭାବେ ଆଘାତ ଦେଇଛି ତ ମୁଁ ନିଜେ କ୍ଷମା ମାଗୁଛି।
ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି।
ମୁଁ ନିଜେ ସମ୍ବଲପୁରିଆ, ମୋ ମା ବି ସମ୍ବଲପୁରିଆ।
ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି।
ସମ୍ବଲପୁର ଆମ ଭିତରେ ଅଛି, ସବୁ ଓଡ଼ିଆଙ୍କ ଭିତରେ ଅଛି। ଯାହା ଘଟିଛି ତାକୁ ଆଉ ଆଗକୁ ବଢ଼ା ନଯାଉ।
ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ।
ଏସବୁ ଓଡ଼ିଶା ସିନେମା ଜଗତ ପାଇଁ ଆଦୌ ଭଲ ନୁହେଁ ବୋଲି କହିଛନ୍ତି ବାବୁଶାନ।
ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି।
ଅରିନ୍ଦମ, ଅନୁଭବ ଓ ମନୋଜ ମିଶ୍ରଙ୍କୁ ନେଇ ଏବେ ଓଡ଼ିଆ ସିନେମା ଜଗତ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି।
ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ।
ସମ୍ବଲପୁରରେ ରାମ ଫିଲ୍ମକୁ ବିରୋଧ ଅଭିଯୋଗ ଆଣି ମନୋଜ ମିଶ୍ରଙ୍କୁ ବ୍ୟାନ୍ ଘୋଷଣା କରିଥିଲେ କିଛି ପ୍ରଯୋଜକ।
ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ
ତାର ସୁପରିକଳ୍ପିତ ଭାବରେ ତାର ରଚନା କରିଛନ୍ ଅନୁଭବ, ସାଂସଦ ଅନୁଭବ ମହାନ୍ତି। କାରଣ ଅନୁଭବ ମହାନ୍ତିଙ୍କର ଅତି ପ୍ରିୟ ହଉଛେ ସେ ମଙ୍ଗରାଜ, ଆଉ ସେ ମଙ୍ଗରାଜ ପଶ୍ଚିମ ଓଡ଼ିଶା ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଛେ, ସେ କ୍ଷମା ପ୍ରାର୍ଥନା କରବାର କଥା। ତାର ସାଙ୍ଗେ ସାଂସଦ ଅନୁଭବ ମହାନ୍ତି ମଧ୍ୟ ଭିଡିଓ ବାର୍ତ୍ତା ଦେଇକରି ମନୋଜ ମିଶ୍ରଙ୍କୁ ଏପଟ ସେପଟ କହିଛନ୍, ଯେନ୍ଟା ଅତି ଦୁଃଖଦ ବିଷୟ। ଆମେ ଏତାର ମୂଳ କାରଣ ଅନୁଭବ ମହାନ୍ତିଙ୍କୁ ଭାବିକରି ଆଜି ବିରୋଧ କରୁଛୁ। ତାର ସାଙ୍ଗେ ଅନୁଭବ ମହାନ୍ତିଙ୍କର ଆଜି ପୁତଲା।
ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ମୁଁ କ୍ଷମା ମାଗୁଛି। ମୁଁ ନିଜେ ଦେଖିବାକୁ ଗଲେ ମୁଁ ସମ୍ବଲପୁରିଆ, ମୋ ମାମା ସମ୍ବଲପୁରିଆ, ତ ସେଇ ଜିନିଷଟାକୁ କେହି ଛଡ଼େଇକି ନେଇପାରିବେନି। ସମ୍ବଲପୁର ଆମ ଭିତରେ ଅଛି, ସବୁ ଓଡ଼ିଆଙ୍କ ଭିତରେ ଅଛି। ଆଉ ଏଇ ଯୋଉ ଜିନିଷଟି ଘଟିଛି, ଏଟାକୁ ଆଉ ଏସ୍କାଲେଟ୍ ନ କରାଯାଉ, ଏଟା ଗୋଟେ ହମ୍ବଲ ରିକ୍ୱେଷ୍ଟ କରିବି। ଆଉ ମନୋଜ ଦାଦାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ। ଏଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହବ, ଆମ ସମସ୍ତଙ୍କ ପାଇଁ ଭଲ ହବ। ମୁଁ ଆଉ ଥରେ ଗୋଟେ ହମ୍ବଲ ରିକ୍ୱେଷ୍ଟ କରିବି, ମନୋଜ ଦାଦା, ଆପଣ ଏଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ ବୋଲି।